ନମସ୍କାର, ମୁଁ ହେଉଛି ଆପଣମାନଙ୍କର ମଧୁସ୍ମିତା ସାହୁ। ଆପଣମାନେ ମୋତେ ବହୁତ ଭଲସେ ଜାଣିଛନ୍ତି। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ମୁଁ ହସ୍ପିଟାଲରେ ଅଛି। ହସ୍ପିଟାଲରେ ରହିକି ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଛି, କାହିଁକିନା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ କି ଶାଶୁ ଶ୍ୱଶୁର ଦୁଇ ଜଣ ଯାକର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଥିପାଇଁ କହିକିନା ଆମମାନଙ୍କୁ କ'ଣ କରିବାକୁ ପଡ଼ିଲା ନା ବ୍ରହ୍ମପୁର ଇମିଡ଼ିଏଟ୍ ଆସିବାକୁ ପଡ଼ିଲା ଆମକୁ। ଯେହେତୁ ଫୋନ୍ କଲେ ତ ଆସିବାକୁ ପଡ଼ିଲା, ମିନ୍ସ କ'ଣ ଆସିବାକୁ ତ ପଡ଼ିଥାନ୍ତା। ଆସିଲୁ, ଯେହେତୁ ଆମ ମାନେ ମୋ ଶାଶୁ ଶ୍ୱଶୁର ହେବେ ଆଉ ହଜବେଣ୍ଡଙ୍କର କ'ଣ ବାପା ମା'। ଆମେ ଯେତେ କାମରେ ଥାଉ, ଯାହା ଥାଉ, ଯେତେବେଳେ ପରିବାରର ଅସୁବିଧା ହୁଏ, ଆମମାନଙ୍କୁ ଯେଉଁଠିକୁ ବି ଥିଲେ ବି ଆସିବାକୁ ପଡ଼େ। ଆଉ ତ କିନ୍ତୁ ମୁଁ ଏବେ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଛି। ତା ପୂର୍ବରୁ ମୁଁ ଫାଷ୍ଟ କହିଦେବି, ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ବହୁ ମାତ୍ରାରେ ସେୟାର କରନ୍ତୁ, ତାକି ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଭିଡ଼ିଓ ଅନ୍ୟମାନେ ଦେଖିକିନା ମାନେ ଦେଖିଲେ କିଛି ବୁଝିପାରିବେ। ଆକ୍ଚୁଆଲି ଟପିକ୍ଟା ଏମିତି କି ହଁ, ହୋପ୍ ସମସ୍ତେ ଆପଣମାନେ ଭଲରେ ଥିବେ। ଆଉ ଯେଉଁମାନେ ବି ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଆମମାନେ ଜଲ୍ଦି ଯେମିତି ଘରକୁ ଡିସଚାର୍ଜ ହେଇଯାଉ। ଆପଣ ଯେମିତି ପୂର୍ବ ଭିଡ଼ିଓ ଯାକ ଦେଖିଥିବେ, ଇଣ୍ଟରନାଲ୍ ଇଞ୍ଜୁରି ଶାଶୁଙ୍କର ହେଇଛି ଆଉ ଇଣ୍ଟରନାଲ୍ ଆଉ ଯାହା ବି ଏକ୍ସଟର୍ନାଲ୍ ଇଞ୍ଜୁରି ମୋର ଶ୍ୱଶୁରଙ୍କୁ ହେଇଛି, ଯାହାକି ସିଏ ଆମର MKCG ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି ନ୍ୟୁରୋସର୍ଜନ ଡିପାର୍ଟମେଣ୍ଟରେ। କିନ୍ତୁ ତା ପୂର୍ବରୁ ମୁଁ ଏ ଭିଡ଼ିଓଟା ଏଥିପାଇଁ ନେଇକି ଆସିଛି ଯେ ସେକେଣ୍ଡ ମ୍ୟାରେଜ୍, ଏବେ ମୁଁ ଯେତେବେଳେ ସ୍କ୍ରୋଲ୍ କରିଥିଲି, ବସିଥିଲି, ତ ଦେଖନ୍ତୁ, ପ୍ରୋବ୍ଲେମ୍ସ ଆସିଛି ତା ମାନେ ନାହିଁ ଯେ ଆମେ ଦୁଃଖରେ ବସିବା। ଆମକୁ ମାନେ ଆମେ ଷ୍ଟ୍ରଙ୍ଗ ଥିଲେ ହିଁ ତାଙ୍କୁ ଷ୍ଟ୍ରଙ୍ଗ ଦେଖାଇ ପାରିବା। ସେଥିପାଇଁ କହିକି ଏମିତି ନାହିଁ ଯେ ମାନେ ମୋର ବି ଅଲଗା କାମ ରହୁଛି, ଆମମାନେ ବି ଅଲଗା କାମ କରୁଛୁ। ଯେହେତୁ ଶାଶୁ ମାନେ ଏବେ ଟିକେ ଠିକ୍ ଅଛନ୍ତି, ସେଥିପାଇଁ ଶ୍ୱଶୁରଙ୍କ ପାଖରେ ରହୁଛନ୍ତି, ହଜବେଣ୍ଡ ରୁହନ୍ତି, ମୋ ଭାଇ ଆସିଛି ଅଛି। ତ ସେଥିପାଇଁ ମୁଁ ଯେତେବେଳେ ଏମିତି ସ୍କ୍ରୋଲ୍ କରୁଥିଲି ନା, ମୁଁ ଦେଖିଲି କି ମାନେ ଅନୁଭବ ଆଉ ଜାଗୃତି, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲା, ସେମାନେ କ'ଣ କରିଛନ୍ତି ନା ସବୁ ସେକେଣ୍ଡ ମ୍ୟାରେଜ୍, ଦ୍ୱିତୀୟ ମ୍ୟାରେଜ୍ କରିବାଟା କ'ଣ ଠିକ୍ କି କ'ଣ, ଦ୍ୱିତୀୟ ମ୍ୟାରେଜ୍ କାହିଁକି କଲେ, କ'ଣ କଲେ, ଏମିତି ବହୁତ ସାରା ଭିଡ଼ିଓସ୍ ମାନେ ଦେଖୁଛି ମୁଁ। ତ ଆମର ଲ ସେକେଣ୍ଡ ମ୍ୟାରେଜ୍କୁ ଆକ୍ସେପ୍ଟ କରେ କି ନାହିଁ? ଆମ ଇଣ୍ଡିଆନ୍ ଲ ଦ୍ୱିତୀୟ ବାହାଘର, ଯେଉଁଟାକି ଜଣେ ଦ୍ୱିତୀୟ ବାହାଘର କେତେବେଳେ କରିପାରିବ, ଫାଷ୍ଟ ମୁଁ ସେଇ କଥା ଉପରେ ଦେବି। ଆଉ ସେମାନେ କଲେ ସେଇଟା ଠିକ୍ କି ନାହିଁ, ଆଉ ଡାଇଭର୍ସ ଉପରେ ଲ ଆମର କ'ଣ କୁହେ, ସେଇଟା ତ ଆନାଦର ପାର୍ଟ। ଡିଭୋର୍ସ ଉପରେ ମୁଁ ଏ ବିଷୟରେ ଡିସ୍କସନ୍ କରିବିନି। ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ ବଞ୍ଚିବା ପାଇଁ ତାଙ୍କର ନିଜ ନିଜର ଇଚ୍ଛା ଅଛି। ସମସ୍ତେ ନିଜ ଲାଇଫ୍କୁ ବଞ୍ଚିପାରିବେ, ନିଜର ଗୋଟେ ଖୁସି ଅଛି। ଯେମିତିକି ମୋ ଜୀବନର ମୋର ଖୁସି ଗୋଟେ ଅଛି, ମୋ ନିଜ ଲାଇଫ୍କୁ ମୁଁ ବଞ୍ଚିପାରିବି, କାହିଁକିନା ଇଣ୍ଡିପେଣ୍ଡେଣ୍ଟଲି ସମସ୍ତେ ବଞ୍ଚିବାକୁ ଚାହାନ୍ତି। ଏବେ ମୁଁ ଦୁଃଖରେ ଅଛି, ତା ମାନେ ନାହିଁ ଯେ ମୋ ସହିତ ଯିଏ ଥିବେ ପାଞ୍ଚ ଜଣ ସେମାନେ ବି ଦୁଃଖରେ ରହିବେ, କି ସେମାନେ ପାଞ୍ଚ ଜଣ ଦୁଃଖରେ ଥିଲେ ତା ମାନେ ନାହିଁ ଯେ ମୁଁ ବି ଦୁଃଖରେ ରହିବି। ହଁ, ସିଚୁଏସନ୍ ଆମକୁ, ଇମୋସନ୍ ଆମକୁ କଣ୍ଟ୍ରୋଲ୍ କରିବାକୁ ପଡ଼େ। ତ ସେମ୍ ସିଚୁଏସନ୍ କ'ଣ ହେଇଛି ନା ଅନୁଭବ ମହାନ୍ତି ସାର୍ଙ୍କର ଡାଇଭୋର୍ସ ଆପ୍ଲାଏ ହେଇଥିଲା ବର୍ଷା ପ୍ରିୟଦର୍ଶିନୀ। ତ ଦେଖନ୍ତୁ, ଲ ହିସାବରେ ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, କାହିଁକି ନା ଆଫ୍ଟର 90 ଡେଜ୍, ତାଙ୍କର 90 ଡେଜ୍ ଭିତରେ ଦେଖନ୍ତୁ, ଯଦି ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ନଥାନ୍ତା ତାହେଲେ ଦେଖନ୍ତୁ, ସେମାନେ କ'ଣ କଲେ ନା ଆପିଲ୍ କଲେ, ମାନେ ପକେଇଲେ ସେମାନେ କ'ଣ କହିକିନା ନା ଡାଇଭର୍ସ ପାଇଁ। ଯେତେବେଳେ ଡିଭୋର୍ସ ପାଇଁ ପକେଇଛନ୍ତି, ଛାଡ଼ପତ୍ର ପାଇଁ, ବୋଥ୍ ପାର୍ଟିର ସେମାନେ ଯାହା ବି କୋର୍ଟରେ ତାଙ୍କର ହେଇଥିବ। ଆପଣ ତ କୋର୍ଟକୁ ଯାଇନାହାନ୍ତି, ଆପଣମାନେ କୋର୍ଟର ରୁଲ୍ସ ଜାଣିନାହାନ୍ତି, ବହୁତ ଜଣ ରୁଲ୍ସ ଜାଣିନାହାନ୍ତି, ବହୁତ କଥା କହିଦେଉଛନ୍ତି ଭିଡ଼ିଓରେ ଆସିକି, ଏମିତି ହେଲା, ସେମିତି ହେଲା, ସେଇଟା ହେଲା। ଆଜ୍ଞା, ଆପଣ ରୁଲ୍ସ ପ୍ରଥମେ ଜାଣନ୍ତୁ, କେଉଁଟା କ'ଣ, କ'ଣ ନାହିଁ, ସେକେଣ୍ଡ ମ୍ୟାରେଜ୍ କରିବାର କ'ଣ ରୁଲ୍ସ ଅଛି, ଡାଇଭର୍ସର କ'ଣ ରୁଲ୍ସ ଅଛି, ତାପରେ ଆପଣ ଟିକେ କମେଣ୍ଟ ଦିଅନ୍ତୁ ସମସ୍ତଙ୍କୁ। ମୁଁ ଦେଖିଲି, ମୁଁ ଆକ୍ଚୁଆଲି ଯେହେତୁ ଗୋଟେ ଆଡ଼ଭୋକେଟ୍, ତ ମୁଁ ଭାବିଲି ସମସ୍ତେ ଜାଣିବା ଦରକାର କି ଦ୍ୱିତୀୟ ମ୍ୟାରେଜଟା ଇଲିଗାଲ୍ ଅର୍ ଇଲିଗାଲ୍ ନୁହଁ, ଲିଗାଲି ଅର୍ ଇଲିଗାଲ୍। ଦ୍ୱିତୀୟ ମ୍ୟାରେଜଟା ହେଉଛି ଆପଣମାନଙ୍କର ଯଦି ପ୍ରପରଲି ଆପଣମାନେ ଡିଭୋର୍ସ ନେଇଛନ୍ତି ପ୍ରଥମ ସ୍ତ୍ରୀ ଠାରୁ, ପ୍ରଥମ ମାନେ ମୁଁ ଯଦି ପ୍ରପରଲି ଡିଭୋର୍ସ ନେଇଛି, ତାହେଲେ ରୁଲ୍ସ ୱାଇଜ୍ ଆପଣ ଯଦି ସେଇ ଟାଇମ୍ ପିରିୟଡ଼ଟାକୁ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ଦ୍ୱିତୀୟ ମ୍ୟାରେଜ୍ କରିପାରିବେ। ଯଦି ବୋଥ୍ ପାର୍ଟି ମାନେ ଆଗ୍ରି ଅଛନ୍ତି, ବୋଥ୍ ପାର୍ଟି ଡିଭୋର୍ସ ହେଇଯାଉଛି। ଡିଭୋର୍ସ ବି ବହୁତ ଟାଇପ୍ର ଅଛି। ଡିଭୋର୍ସ ଏମିତି ନାହିଁ ଯେ ମୁଁ ଚାହିଁଲେ ହେଇଯିବ, ମାନେ ମୋର ଆନାଦର ପାର୍ଟି ଯିଏ ଚାହିଁବ ସେମିତି ହେଇଯିବ, ସେମିତି ନାହିଁ ଆଜ୍ଞା। ରୁଲ୍ସ ଅନୁସାରେ ଆପଣଙ୍କୁ ଡିଭୋର୍ସ ନେବାକୁ ପଡ଼ିବ। ମ୍ୟାରେଜ୍ କ'ଣ ହୁଏ ନା ବହୁତ ଜଣ ମନ୍ଦିରରେ ବାହା ହେଇଯାଆନ୍ତି, ଏଇଟା ହେଇଯାଆନ୍ତି, ସେଇଟା ହେଇଯାଆନ୍ତି, ତାପରେ କ'ଣ କରିବେ? କୋର୍ଟର ଦ୍ୱାରସ୍ଥ ହୁଅନ୍ତି। କ'ଣ ପାଇଁ ନା ଆମକୁ ଡିଭୋର୍ସ ଦରକାର। କିନ୍ତୁ ଡିଭୋର୍ସଟା ସେମିତି ନାହିଁ ଆଜ୍ଞା।
ଡିଭୋର୍ସରେ ଆପଣଙ୍କୁ ପ୍ରପରଲି ଡକୁମେଣ୍ଟେସନ୍ ଦରକାର। ଆପଣ ପ୍ରପରଲି ସବୁ ବିଷୟ ଡକୁମେଣ୍ଟେସନ୍ ଆପଣ କ୍ଲିୟର୍ କରିବେ, କାଉନସିଲିଂ କରିବେ। ବହୁତ ବିଷୟ ଅଛି ଡିଭୋର୍ସରେ। ମାନେ କୋର୍ଟକୁ ଯିବେ ମାନେ ଆପଣଙ୍କ ପାଖରେ ବହୁତ ସାରା ମାନେ ବିଷୟ ଆସିବ। ଆଉ ଯେଉଁ ମ୍ୟାରେଜ୍ କରୁଛନ୍ତି, ମୁଁ ତ କହିବି ସେ ଯେତିକି ଦିନ ଯାଏଁ ଆମର କୋର୍ଟର ରୁଲ୍ସ, ମାନେ ଆମର ଲର ରୁଲ୍ସ ଅଛି, ଗୋଟେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ଯାହା ବି ରୁଲ୍ସ ଅଛି, ସେ ସେତିକି ଦିନ ଯାଏଁ ଜଗିକି ହିଁ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ଆଉ ସେକେଣ୍ଡ ମ୍ୟାରେଜ୍ କରିବାଟା is illegal or legal? ଦେଖନ୍ତୁ, ସିଏ ମ୍ୟାରେଜ୍ କଲେ ନା, ଆପଣଙ୍କର କ'ଣ ଅସୁବିଧା ହେଇଗଲା? ଜଣେ ଯଦି ନିଜ ଲାଇଫ୍ରେ ଖୁସିରେ ରହିବାକୁ ଚାହୁଁଛନ୍ତି, ଖୁସିରେ ରୁହନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ମୋର ଓନ୍ଲି ବ୍ଲେସିଂସ୍ ବାହାରିବା କଥା, ନା କି ସେ ମ୍ୟାରେଜ୍ କରିଦେଲା, ସେଇଟା କରିଦେଲା, ସେ ସେଇଟା କରିଦେଲା। ବର୍ଷା ପ୍ରିୟଦର୍ଶିନୀ, ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଚାହିଁଥିଲେ ତାଙ୍କ ମ୍ୟାରେଜ୍କୁ କଣ୍ଟ୍ରୋଲ୍ କରିଥାନ୍ତେ। ଦେଖନ୍ତୁ, ଆମେ କାହା ପର୍ସନାଲ୍ ଲାଇଫ୍ ବିଷୟରେ ପଶିବାନି। ତାଙ୍କର ଅଲରେଡ଼ି ଡିଭୋର୍ସ ହେଇଯାଇଛି, ସେ ଅଲରେଡ଼ି ଡାଇଭୋର୍ସ ନେଇସାରିଛନ୍ତି। ସିଏ ଏବେ ଅନୁଭବ ମହାନ୍ତି ଯିଏ ସାର୍ ଅଛନ୍ତି, ସିଏ ତାଙ୍କର ଉପରେ ରେସ୍ପନ୍ସିବିଲିଟି, ତାଙ୍କର ପ୍ରାୟୋରିଟି ଥିଲା ସେ ସେକେଣ୍ଡ ମ୍ୟାରେଜ୍ କରିବେ କି ନାହିଁ। କାହିଁକିନା ତାଙ୍କର ଦେଖନ୍ତୁ, ଯେତିକି ଆପଣ ଦେଖିବେ, ସେ ଲଭ୍ ମ୍ୟାରେଜ୍ କରିଛନ୍ତି। ଯଦି ଲଭ୍ ମ୍ୟାରେଜ୍ରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଲଭ୍ ନାହିଁ, କେୟାର ନାହିଁ, ତାହେଲେ କ'ଣ ଆଗକୁ କେତେ ଦିନ ଯିବେ ଆପଣ? ଗୋଟେ ବିଷୟକୁ ଆଡ଼ଜଷ୍ଟ କରି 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 କେତେ ଦିନ ଯାଏଁ ଯିବେ, ବୁଝିଲେ ନା ନାହିଁ? ଆଉ ସିଏ ଯଦି ହେଲା କି ସେ ମ୍ୟାରେଜ୍ କଲା ପରେ ବି ସେ ଯଦି ଗଲେ, ମ୍ୟାରେଜ୍ କଲେ, ତାହେଲେ ତାଙ୍କର ପ୍ରୋବ୍ଲେମ୍, ତାଙ୍କର ଇଚ୍ଛା, ତାଙ୍କର ଖୁସି, ସେ କରିପାରିବେ। ସେମିତି କିଛି ବି କିଏ ବି ଆପଣମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି କି ସିଏ ଏମିତି ମ୍ୟାରେଜ୍ କରିଦେଲେ, ଏଇଟା ଭୁଲ, ଏଇଟା ଏମିତି ସେମିତି ନାହିଁ। ସେ ପ୍ରପରଲି ଲ ୱାଇଜ୍, ଯେଉଁଟା ଆମର ଲ କହୁଛି, ସେଇ ଅନୁସାରେ ଫର୍ଷ୍ଟ ଡିଭୋର୍ସ ନେଲେ। ଏମିତି ନାହିଁ ଯେ ସେ ଡିଭୋର୍ସ ନ ନେଇକି ବାହା ହେଇଗଲେ। ଆପଣମାନେ ବି କହିପାରିବେ, ଡିଭୋର୍ସ ନ ନେଇକି ବାହା ହେଇଛନ୍ତି ନା ନାହିଁ ନା? ଡିଭୋର୍ସ ନେଇକି ତାପରେ ଟାଇମ୍କୁ ଜଗିକି, ଯେଉଁଟା 90 ଡେଜ୍ର ଥାଏ ତାଙ୍କର, ଜଗିକିନା ତାପରେ ସେ ମ୍ୟାରେଜ୍ ଅପିଲ୍ କରୁଛନ୍ତି, ମ୍ୟାରେଜ୍ କରିଛନ୍ତି, ପବ୍ଲିକ୍ ସାମ୍ନାରେ କରିଛନ୍ତି, ଲୁଚି ଛପିକି ବାହା ହେଇନାହାନ୍ତି। ତ ସେଇଟା ତାଙ୍କର ପୁରା ଲିଗାଲି ସେ ମ୍ୟାରେଜ୍ କରିଛନ୍ତି। ସେକେଣ୍ଡ ମ୍ୟାରେଜେସ୍ ମାନେ ଆମେ ବି ସେକେଣ୍ଡ ମ୍ୟାରେଜ୍ କରିପାରିବା, କିନ୍ତୁ ଡିଭୋର୍ସ ପରେ ଆପଣ ସେକେଣ୍ଡ ମ୍ୟାରେଜ୍ କରିପାରିବେ। ଡିଭୋର୍ସର ଟାଇମ୍ ଲିମିଟ୍ ଥାଏ, ସେ ଟାଇମ୍ ଲିମିଟ୍ ପରେ ଆପଣ ମ୍ୟାରେଜ୍ ପାଇଁ ଅପିଲ୍ କରି ପିଟିସନ୍ ପକାଇ ପାରିବେ। ସିଏ ଯେଉଁଠି ବି ତାଙ୍କର ଯାଇଛନ୍ତି, ମ୍ୟାରେଜ୍ କରିଛନ୍ତି, ତା ପୂର୍ବରୁ ତାଙ୍କର ପର୍ସନାଲ୍ ଭିତର କଥା ତ ଆପଣମାନେ ଜାଣିନଥିବେ, ମୁଁ ଜାଣିନଥିବି କି ଯେଉଁମାନେ କମେଣ୍ଟ ଆଲତୁ ଫାଲତୁ ଦେଉଛନ୍ତି ସେମାନେ ଜାଣିନଥିବେ। ମୁଁ ଜଷ୍ଟ ଆପଣଙ୍କୁ କହିଲି, ଲିଗାଲି ସେ ମ୍ୟାରେଜ୍ କରୁଛନ୍ତି, କାହିଁକି ନା ମୁଁ ଯେହେତୁ ଗୋଟେ ଆଡ଼ଭୋକେଟ୍, ମୁଁ ଜାଣିଛି କି ରୁଲ୍ସ ଆଣ୍ଡ ରେଗୁଲେସନ୍ କ'ଣ ରହିଛି ଆମ ସେକେଣ୍ଡ ମ୍ୟାରେଜ୍ର। ତ ସେଥିପାଇଁ ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ତାଙ୍କର ସେ କୌଣସି ବି କାହାକୁ ଧୋକା ଦେଇ କରିନାହାନ୍ତି, କାହାକୁ ଏଇଟା ସେଇଟା କହି କରିନାହାନ୍ତି। ତାଙ୍କ କଷ୍ଟ କଷ୍ଟ ସେ ନିଜେ ଜଣେଇଛନ୍ତି, ତାପରେ ଯାଇକି ମ୍ୟାରେଜ୍ କରିଛନ୍ତି। ତ ସେଥିରେ ଆପଣମାନେ ବିଲକୁଲ ବି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଆଉ ହଁ, ଯଦି ଲିଗାଲି ମାନେ କିଛି ବି ହେଲ୍ପ ଦରକାର, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ ମୋର ଇନଷ୍ଟାଗ୍ରାମରେ ମିଷ୍ଟର ଆଣ୍ଡ ମିସେସ୍ ଆକସ୍ମିତାରେ। ଆଉ ମୋତେ ନହେଲେ ଏଠି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ହଁ, ତାଙ୍କ ମ୍ୟାରେଜ୍ଟା ପୁରା ଲିଗାଲି, କିଛି ବି ସେକେଣ୍ଡ ମ୍ୟାରେଜ୍ ଆପଣମାନେ କରିପାରିବେ, କିନ୍ତୁ ପ୍ରପର୍ ୱେରେ ଫର୍ଷ୍ଟ ମ୍ୟାରେଜ୍ରୁ ଡିଭୋର୍ସ ନେଇସାରିଲା ପରେ। ମ୍ୟାରେଜ୍ରୁ ଡିଭୋର୍ସ ନ ନେଲା ପରେ ସେକେଣ୍ଡ ମ୍ୟାରେଜ୍ ବି ଇଲିଗାଲ୍। ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ବି ଆପଣ ରଖିଲେ ବି କିଛି ବି ପ୍ରୋବ୍ଲେମ୍, because first marriage ଆପଣ ପୁରା ଛାଡ଼ପତ୍ର ନେଇଯାଆନ୍ତୁ, ତାପରେ ଦ୍ୱିତୀୟ ବାହାଘର କରନ୍ତୁ, କିନ୍ତୁ ପ୍ରୋସେସ୍ ୱାଇଜ୍ ପ୍ରୋସିଜିଓର ଯାହା ଅଛି ସେଇ ଅନୁସାରେ ୱେଟ୍ କରନ୍ତୁ। After time limit period complete ହେଇଯିବ ଡିକ୍ରିର, ଛାଡ଼ପତ୍ର ଡିକ୍ରି ପାଇସାରିଲା ପରେ, ଛାଡ଼ପତ୍ର ଡିକ୍ରି ପାଇଯିବେ, ତାପରେ ଆପଣଙ୍କର ଯେତେବେଳେ ଛାଡ଼ପତ୍ର ଡିକ୍ରିଟା ଆପଣଙ୍କ ହାତକୁ ଆସିବ, ତାର ଟାଇମ୍ ଲିମିଟ୍ ଥାଏ। ଟାଇମ୍ ଲିମିଟ୍ ପରେ ଆପଣ କ'ଣ କରିପାରିବେ ନା ସେକେଣ୍ଡ ମ୍ୟାରେଜ୍ କରିପାରିବେ। ଏଇଟା ହେଉଛି ରୁଲ୍ସ। ଆଉ ଯଦି ପୁରା ଭିଡ଼ିଓ ଆପଣଙ୍କୁ ଦରକାର କି ଡିଭୋର୍ସ କ'ଣ, କେମିତି କ'ଣ ଡିଭୋର୍ସ, ତ ଆପଣ ଜାଣିଛନ୍ତି। ଗୋଟେ ଦେଖନ୍ତୁ, ମୁଁ ଲାଷ୍ଟରେ ଗୋଟେ କଥା କହିବି, ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ଅଧିକାର ଅଛି। ସମସ୍ତଙ୍କର ନିଜ ନିଜ ଲାଇଫ୍ ବଞ୍ଚିବାକୁ ଅଧିକାର ଅଛି। ସେମିତି ସେମାନେ ତାଙ୍କ ଲାଇଫ୍ରେ ବଞ୍ଚିବାକୁ ଚାହିଁଲେ, ଲାଇଫ୍ରେ ନିଜର ଏନ୍ଜୟ କରିବାକୁ ଚାହିଁଲେ, ନିଜ ଲାଇଫ୍ରେ ଏମିତି ତ ନା ଆମେ ବୟସ ହେଇଗଲା ଆମେ ଏକଲା ରହିଯିବୁ। ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।